ତୁମେ ଆଦିଦେବ ଏ ସାରା ସୃଷ୍ଟିର।
ତୁମେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୁମେ ଆଦିଦେବ ଏ ସାରା ସୃଷ୍ଟିର।
ବିଦ୍ୟା ଆରମ୍ଭରେ ତୁମେ, ପୂଜା ଆରମ୍ଭରେ ତୁମେ।
ବିଦ୍ୟା ଆରମ୍ଭରେ ତୁମେ, ପୂଜା ଆରମ୍ଭରେ ତୁମେ।
ଗୌରୀ ନନ୍ଦନ ପ୍ରଭୁ ଗଜାନନ, ତୁମେ ସହେ ତୁମେ ଶୂନ।
ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ବିଶ୍ୱ କରି ଜୟ ଗାନ।
ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ବିଶ୍ୱ କରେ ଜୟ ଗାନ। ସିଦ୍ଧିଦାତା ଗଜାନନ, ବୁଦ୍ଧିଦାତା ଗଜାନନ, ବକ୍ରତୁଣ୍ଡ ଗଜାନନ, ଅଗ୍ରପୂଜ୍ୟ ଗଜାନନ।
ସିଦ୍ଧିଦାତା ଗଜାନନ, ବୁଦ୍ଧିଦାତା ଗଜାନନ, ବକ୍ରତୁଣ୍ଡ ଗଜାନନ, ଅଗ୍ରପୂଜ୍ୟ ଗଜାନନ।
ତୁମେ ଗଣନାଥ ପୁଣି ଏକ ଦନ୍ତ, ତୁମେ ସତ୍ୟ ପୁଣି ନିତ୍ୟ।
ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ବିଶ୍ୱ କରି ଗୁଣଗାନ।
ଜୟ ଜୟ ଗଣପତି ବାପ୍ପା ମୋରିଆ ମୋରିଆ, ବିଶ୍ୱ କରେ ଜୟ ଗାନ।
ମୋ ରାସ୍ତା ଅଟକେଇବୁ ତ ଶଳା ତୁ ମରିବୁ ବେ।
ସେ ଗାମୁଛାରେ କଣ ଅଛି ନ ଦେଖିବା ପର୍ଯ୍ୟନ୍ତ ମୁଁ ଜମା ଛାଡ଼ିବିନି। ଆବେ ଏଇ ହାରାମଜାଦା, ଦେଖା ଦେଖା ସେ ଗାମୁଛା।
ଏ ଶଳା ହାରାମଜାଦା, ଆବେ ମୋ ରାସ୍ତା ଛାଡ଼ବେ। ଆବେ ଶଳା, ମନ୍ଦିରରେ ପୂଜା କରୁଛୁ, ମାସକୁ 2000 ପାଉଛୁ, ଶଳା କହିବୁ ତ ମୁଁ 2 ଲକ୍ଷ ଦେବି ବେ।
ଆରେ ଏଇ, ତମେ ଏତିକି ଶୀଘ୍ର ଏଠାରୁ ମୂର୍ତ୍ତି ନେଇ ଯାଇପାରିବନି? କଣ ଭାବୁଛୁ? ହଁ, କଣ ଭାବୁଛୁ ମତେ? ତୋ ପରି ମୁଁ ଗୋଟେ ଚୋର, ଡକାୟତ, ଟାଉଟର?
ଆବେ
ଏଇ, ଆମ ସାତ ପୁରୁଷରୁ ପୂଜା ପାଉଥିବା ଆରାଧ୍ୟ ଦେବତା ସିଏ। ଆଉ ଏଇ ସେଣ୍ଟ୍ରାଲ କଲୋନୀର ଆଖପାଖ 50 ଖଣ୍ଡ ମୌଜାର ଠାକୁର ସିଏ। 2 ଲକ୍ଷ ତ ସାମାନ୍ୟ, 2 କୋଟି ଟଙ୍କା ଦେବି, ମୁଁ ତତେ ଏଠାରୁ ଯିବାକୁ ଦେବିନି।
ଆବେ ଶଳା, ମୋ ରାସ୍ତା ଛାଡ଼ିବୁନି? ଆବେ ଶଳା, ମରିବୁ ଶଳା, ଏ ମନ୍ଦିର ବେଢ଼ାରେ ମରିବୁ, ମାରିଦେବି ଶଳା।
ଆରେ ମୁଁ ଏବେ ଥାନାକୁ ଯିବି, ଥାନାକୁ ମୁଁ ଯିବି ଏବେ।
ଆବେ ଯା ଯା ଯା।
ଆବେ ହାୟ! ଆଖପାଖ 50 ଖଣ୍ଡ ମୌଜାର ଆରାଧ୍ୟ ଦେବତା ସେ, ତୁ ଏଠାରୁ ତାକୁ ନେଇ ଯାଇପାରିବୁନି, ନେଇ ଯାଇପାରିବୁନି ମୁଁ ତାକୁ।
ଆବେ ଛାଡ଼େ ହାରାମଜାଦା, ଆବେ ଛାଡ଼।
ଯାଇପାରିବୁନି ତୁ ଏଠାରୁ।
ଆବେ ଶଳା, ମୁଁ ଯିବି, ଅଲବତ ଯିବି ବେ।
ମୁଁ ତୋତେ ପୋଲିସରେ ବନ୍ଧେଇବି, ପୋଲିସରେ ବନ୍ଧେଇବି ମୁଁ ତୋତେ।
ଶଳା ହାରାମଜାଦା, ଆବେ ମତେ ଛାଡ଼ ବେ।
ଶୁଣା, ଆପଣ ଜଣେ ସମାଜସେବୀ ହେଇ ମନ୍ଦିରରୁ ମୂର୍ତ୍ତି ଚୋରି କରୁଛନ୍ତି।
ମୁଖା, ମାନ୍ୟଗଣ୍ୟ ବ୍ୟକ୍ତି ଭିତରେ ଥିବା ମୁଁ ଗୋଟାଏ ମୁଖା ମଣିଷ। ଭଦ୍ରାମୀର ଖୋଳପା ଭିତରେ ମୁଁ ଗୋଟାଏ ମୂର୍ତ୍ତି ଚୋର। ସମାଜ ସେବା ନାଁରେ ମୁଁ ଗୋଟେ ଅସାମାଜିକ ମଣିଷ। ଆବେ ଶଳା ଜଗନ୍ନାଥ ମିଶ୍ର, ଏବେ ମୋ ରାସ୍ତାରେ କଣ୍ଟା ହେଲେ ଶଳାର ଡେଡ୍ ବଡିକୁ କାଟି ଖେଲମେଲ କରିଦେବି, ମହାନଦୀର ଅତଳ ଗର୍ଭକୁ ଠେଲିଦେବି ବେ।
ମରଣର ଭୟ ଦେଖେଇ ମୋ ସାମ୍ନାରେ ମୋ ଠାକୁରଙ୍କୁ ନେଇପାରିବୁନି। ଆଉ ଶୁଣ, ମତେ ମାରିଦେଲେ ମୋ ରକ୍ତରେ ଗଢା ହେଇଥିବା ମୋ ପିଲା ଛୁଆ ଦିଟା ଦିନେ ନା ଦିନେ ତାଙ୍କ ପିତୃ ହତ୍ୟାର ପ୍ରତିଶୋଧ ନେବେ। ଆଉ ମୁଁ ତତେ ଏତେ ସହଜରେ ଯିବାକୁ ଦେବିନି। ଏଇଠି ତୋ ବେକଟାକୁ କୁକୁଡ଼ା ମୁଡ଼ିଲା ଭଳିଆ।
ମୁଁ ହଉଛି କାଳ ରାତ୍ରିର କାଳିଦାସ। ମୋ ରାସ୍ତାରେ କଣ୍ଟା ହେଲେ ମୁଁ କାଳର କରାଳ ଗର୍ଭକୁ ଠେଲିଦେବି ବେ।
ହେ ପ୍ରଭୁ ଗୌରୀନର ଗଜାନନ, ତୁ ଯଦି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହେଇଥିବୁ ପ୍ରଭୁ, ତୁ ନିଶ୍ଚୟ ନିଶ୍ଚୟ ଆର ବିଚାର କରିବୁ ପ୍ରଭୁ, ନିଶ୍ଚୟ ବିଚାର କରିବୁ।
ଡାକ ତୋ ଠାକୁରକୁ, ସେ ଆସି ମୋ କବଳରୁ ରକ୍ଷା କରୁ। ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ମୁଁ ବାଦଶାହ। ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ମୁଁ ବାଦଶାହ।
କିଏ କଥା ଲାଗିଲା?
ନା, ମୁଁ ଲେଖିନି।
ତତେ ଆଜି ମାରୁ ମାରୁ ମାରିଦେବି।
ମାରି ମାରିଲା ବାଲା ଦେଖିଆ ମାରିଲୁ।
ଏଇ ଚନ୍ଦନ, ପିଲାଟାକୁ ମାରୁଛୁ କଣ ପାଇଁ? ପୂଜା, କଣ ହେଇଛି ମା? କଣ ହେଇଛି ମା? କହ ମା, କାନ୍ଦୁଛୁ କାହିଁକି? କହ।
ଭାଇ ମତେ ମାରିଲା।
ଏଇ ଦୁଷ୍ଟ, କଣ ପାଇଁ ତାକୁ ମାରିଲୁ? ନାଇଁ, କଣ ପାଇଁ ମୋ ଝିଅକୁ ମାରିଲୁ କହ?
ଆଉ ମାରିବିନି।
କଣ ପାଇଁ ମାରିଲୁ କହ?
ସେ କାହିଁକି ମୋ ସ୍କୁଲ ସାଇକେଲ କଥା ଲେଖିବ?
ଓହୋ, ହଉ ହେଲା, ଯଦି ଲେଖିଦେଇଛି। ପୂଜା ହଉଛି ତୋ ସାନ ଭଉଣୀଟା, ତାକୁ ତୁ ହାତ ଉଠେଇ ମାଡ଼ ମାରିବୁ? ପୂଜା ପରା ତୋ ସାନ ଭଉଣୀ, ତାକୁ ସାଙ୍ଗରେ ସ୍କୁଲ ନବୁ, ସାଙ୍ଗରେ ଖେଳିବୁ। ଆଉ ମୋ ଝିଅ ବଡ ହେଇ ଶାଶୁ ଘରକୁ ଗଲେ ତୁ ତା ପାଇଁ ଭାର ଥୋର ନେଇ ଶାଶୁ ଘରକୁ ଯିବୁ। ଆଉ ସବୁବେଳେ ତମ ଦି ଜଣଙ୍କର ସବୁବେଳେ ଝଗଡ଼ା। ତମ ଝଗଡ଼ା ମୁଁ ଆଉ ବୁଝିପାରିବିନି। ତମ ବାପା ଆଜି ମନ୍ଦିରରୁ ଫେରନ୍ତୁ, ଫେରିଲା ପରେ ତମ ଦି ଜଣଙ୍କ କଥା ଯଦି ନ ବୁଝୁଛି, ତାହେଲେ ତମେ ଦି ଜଣ ଚିହ୍ନିବ ମତେ। ମୁଁ
ବୋଉ।
ହଉ ହେଲା, ଦେ ମୁଁ ସେଇଟା ନେଇ ଦେ ବାବା ମତେ।
ନା, ମୁଁ ଦେବିନି। ନା, ମୁଁ ଦେବିନି।
ଦେ।
ନା, ମୁଁ ଦେବିନି।
ବାପାକୁ ମର୍ଡର କରିଛୁ ଆମେ, ଆରେ ନିଆଁ ଲଗାଇଛୁ ଆମେ। ଆଉ ଆଜି ତତେ ଉଠେଇ ନେଲା ପରେ ଆମ କାମ ଫିନିଶ। ଆବେ
ତୁ ଆମ ଘରେ ନିଆଁ ଲଗେଇଛୁ, ମୋ ବାପାକୁ ମାରିଛୁ, ମୁଁ ତତେ ଛାଡ଼ିବିନି।
ଆବେ, ବେଶୀ ଚିଲେଇବୁ ତ ହାଣି ଟିକ୍ ଟିକ୍ କରିଦେବି। ଯେତେ ଶୀଘ୍ର ପାରୁଛୁ ଆମ ସହିତ ଚାଲ। ହଲୋ ଚାଲ। ଆବେ ହେ ବାଘା, ଆବେ ଦେଖୁଛୁ କଣ? ସାଳେ ଯାକୁ ଉଠାବେ।
ଏ ମା ପୂଜା, ମୋ ଝିଅ, ଏ ବାବା, ମୋ ଝିଅକୁ ନ ପାଇଲେ ମୁଁ ମରିଯିବି ରେ ବାବା। ମୋ ଝିଅ କୋଉଠି ଅଛି? ଏ ବାବା, ଚାଲ ବାବା, ମୋ ପୂଜାକୁ ଖୋଜିବା। ଚାଲ ବାବା, ଚାଲ। କିଏ ତମେ ମାନେ?
ମୁଁ ରାକା ବିହାରୀ।
କିନ୍ତୁ ଏଠି କାହିଁକି ଆସିଛ?
ଆଲୋ ଶୁଣ, ତୋ ସ୍ୱାମୀକୁ ମର୍ଡର କରିଛୁ ଆମେ।
କଣ କହିଲ? ତମେ ଦି ଜଣ ମୋ ସ୍ୱାମୀକୁ ମର୍ଡର କରିଛ?
ହଁ, ମର୍ଡର କରିଛୁ ଆମେ। ଆଲୋ ଶୁଣ, ତୋ ପୁଅକୁ ହାଣି ତୋତେ ଉଠେଇ ନେଲା ପରେ ଆମ କାମ ଫିନିଶ।
ମୋ ପୁଅକୁ ତମେ ଦି ଜଣ ମାରି ପାରିବନି। କଣ କହିଲେ ବେ ଶୈତାନ ଅମଣିଷ ପଶୁ? ମୋ ସ୍ୱାମୀକୁ ମର୍ଡର କରିଛ ତମେ ଦି ଜଣ। ମୋ ସ୍ୱାମୀକୁ ମର୍ଡର କରି ନଈ ଭିତରେ ଫିଙ୍ଗି ଦେଇଛ।
ହଁ, ମର୍ଡର କରିଛୁ।
ମୋ ଘରେ ତମେ ଦି ଜଣ ନିଆଁ ଲଗେଇ ଦେଇଛ।
ହଁ।
ତମ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି ବେ। ଏଇଠି ଏଇ ମୁହୂର୍ତ୍ତରେ ତମ ଦି ଜଣଙ୍କ ରକ୍ତି ତଣ୍ଟି ଖଡ଼ା କରି ରକ୍ତ ପିଇଦେବି ବେ, ଛାଡ଼ିବିନି।
ବେଶୀ ଚିତ୍କାର କରିବୁ ତ ମା ପୁଅକୁ ହାଣି ପିସ୍ ପିସ୍ କରିଦେବି। ଆଲୋ ଶୁଣ, ତୋ ପୁଅକୁ ମାରି ତୋତେ ଉଠେଇ ନେଲା ପରେ ଆମ କାମ ଫିନିଶ।
ଏଇ,
ଯେତେ ଶୀଘ୍ର ପାରୁଛୁ ଚାଲ ଆମ ସାଥିରେ।
ଏଇ,
ଆଲୋ ଚାଲ।
ଚାଲ ଚାଲ।
ପୋଲିସ ଅଛନ୍ତି। ଆରେ ଛିଡ଼ା ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଚାଲ ବେ। ଆଲୋ ଶୁଣ, ଯଦି ପୋଲିସ ଆଗରେ କିଛି ବି କହିଥାଉ ତାହେଲେ ତୋ ପୁଅଟାକୁ ହାଣି ପିସ୍ ପିସ୍ କରିଦବୁ ବେ, ପିସ୍ ପିସ୍ କରିଦବୁ।
ବୋଉ, ଚାଲାକି ସବୁ ସତ କଥା କହିଦେଲା।
ନାଇଁ ନାଇଁ ରେ ଧନ, ନାଇଁ, କିଛି ଲାଭ ହବନି। ବରଂ ମୁଁ ତତେ ହରେଇ ବସିବି, ତତେ ହରେଇ ବସିବି ରେ ବୋଉ। ହେ ବାବା, ଚାଲ ଆମେ ଗୋଟେ କାମ କରିବା। ଆମେ ପୂଜାକୁ ଖୋଜି ଖୋଜି ଏଇ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା, ବହୁତ ଦୂରକୁ ଚାଲିଯିବା। ମୋ ସ୍ୱାମୀଙ୍କ ଶବକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ବି ମୋ ହାତରୁ ଶଙ୍ଖା ଭାଙ୍ଗିବିନି, କେବେ ବି ମୋ ମଥାରେ ସିନ୍ଦୁର ମୁଁ ପୋଛିବିନି। ଆଜି ମୋ ଜୀବନରେ ଘଟି ଯାଇଥିବା ଘଟଣାକୁ ମୁଁ କାହା ଆଗରେ ପ୍ରକାଶ କରିବିନି, କାହାକୁ କିଛି ବି କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କଥା ସରିଯିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଦବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ। ରାତି ପରେ ଆସେ ଦିନ, ବୁଝେ ନାହିଁ ଏଇ ମନ। ଅକୁହା କଥା ମୁଁ କାହାକୁ କହିବି, ରହିଯାଏ ସବୁ ଚିହ୍ନ। ରାତି ପରେ ଆସେ ଦିନ, ବୁଝେ ନାହିଁ ଏଇ ମନ। ଅକୁହା କଥା ମୁଁ କାହାକୁ କହିବି,